Hi friends, welcome to our channel Jinge World. ଆଜି ମୁଁ ଜହ୍ନିର ଏକ ନୂଆ ରେସିପି କରି ଦେଖାଇବି। ତାହେଲେ ଚାଲନ୍ତୁ ଦେଖିନେବା ଏଇଠି କ'ଣ କ'ଣ ସବୁ ମୁଁ ରଖିଛି। ଦେଖନ୍ତୁ, ଏଇ ଜହ୍ନିକୁ ବନାଇବା ପାଇଁ ମୁଁ ଏଇଠି 1 କେଜି ଜହ୍ନି ନେଇଛି, ଏଇଠି ଖଣ୍ଡେ ଅଦା ନେଇଛି ଏବଂ ଆଳୁ ଗୋଟେ ନେଇଛି, ଏଇଠି ଦୁଇଟି ପିଆଜ ନେଇଛି ଏବଂ ଦୁଇଟି ରସୁଣ ନେଇଛି ଏବଂ ଏଥିରେ କିଛି ପରିମାଣରେ କାଜୁ ନେଇଛି। ଆପଣ ଏହାକୁ ଭଲ ରୂପେ ପ୍ରଥମେ କାଟି ନେବେ ଏବଂ ପିଆଜକୁ ବି ମଧ୍ୟ କାଟି ନେବେ। ଅଦା ଏବଂ ରସୁଣର ପେଷ୍ଟକୁ ବନାଇ ନେବେ। ଆପଣ ଯଦି ଚାହୁଁଥାନ୍ତି ଆଳୁ ମିଶାଇବା ପାଇଁ, ତାହେଲେ ଆଳୁ ମିଶାଇବେ, ନହେଲେ ଏଥିରେ ଆଳୁ ନ ମିଶାଇଲେ ବି ଚଳିବ। ତାହେଲେ ମୁଁ ଏଇଠି କିନ୍ତୁ ଆଳୁ ନେଇଛି, ଆଳୁ ମିଶାଇଛି। ତାହେଲେ ଚାଲନ୍ତୁ ଦେଖିନେବା ଡିଟେଲ୍ସ ପ୍ରୋସେସ୍। ଏବେ ଦେଖନ୍ତୁ, ମୁଁ ଆଳୁକୁ ଚୋପା ଛଡ଼େଇ ଏଇଭଳି ଭାବେ ଛୋଟ ଛୋଟ କରି କାଟି ନେଇଛି ଏବଂ ଏଠି ଦେଖନ୍ତୁ, ଜହ୍ନିକୁ ବି ମଧ୍ୟ କାଟି ନେଇଛି। ଆପଣ ଏଇଭଳି ଭାବେ କାଟି ନେବେ। ଏବେ ଦେଖନ୍ତୁ, ମୁଁ ଏଠି ପିଆଜକୁ କାଟି ନେଇଛି, ହଳଦୀ ଗୁଣ୍ଡ କିଛି ନେଇଛି, ଲୁଣ ନେଇଛି, ଜିରା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି ଏବଂ ଅଦା ରସୁଣକୁ ପେଷ୍ଟ କରିଦେଇଛି ଆଉ ଗୋଟିଏ ଟମାଟୋକୁ କାଟି ରଖିଛି। ତାହେଲେ ଚାଲନ୍ତୁ ବନାଇ ନେବା। ଏବେ ଦେଖନ୍ତୁ, ମୁଁ ପ୍ୟାନ୍ ଗରମ କରି ନେଉଛି। ଏବେ ଦେଖନ୍ତୁ, ଏଥିରେ ମୁଁ କିଛି ତେଲ ପକାଇ ନେଉଛି। ଏବେ ଆପଣ ଏଥିରେ ଗୋଟେ ସ୍ପୁନ୍ ଚିନି ପକାଇ ନେବେ। ଏବେ ଦେଖନ୍ତୁ, ତେଲ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ ମୁଁ ପିଆଜକୁ ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ୟାନ୍ରେ କିଛି ତେଲ ପକାଇ ନେଉଛି। ଏବେ ମୁଁ ଏଥିରେ ପ୍ରଥମେ ଆଳୁକୁ ପକାଇ ନେଉଛି। ଏବେ ଆଳୁ ଟିକେ ଭାଜି ନେଉଛି। ଏବେ ଦେଖନ୍ତୁ, ମୋର ପିଆଜ ଅଲରେଡ଼ି ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଟମାଟୋକୁ ପକାଇ ନେଉଛି। ଏବଂ ଅଦା ରସୁଣ ଛେଚା, ଅଦା ରସୁଣ ଯେଉଁ ପେଷ୍ଟ କରିଥିଲି, ତାକୁ ପକାଇ ନେଉଛି। ଏବଂ ଏଥିରେ ଜିରା ଗୁଣ୍ଡ ଏବଂ ଧନିଆ ପାଉଡ଼ରକୁ ପକାଇ ନେବି ଏବଂ ଲୁଣକୁ ପକାଇ ନେଉଛି, ହଳଦୀକୁ ମଧ୍ୟ ପକାଇ ନେବି। ଏବେ ଦେଖନ୍ତୁ, ମସଲା ଭଲ ରୂପେ ଭାଜି ହେଇଗଲାଣି।
ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏବେ ଜହ୍ନିକୁ ଭାଜି ନେଉଛି। ଏଥିରେ ମୁଁ ଅଳ୍ପ କିଛି ଲୁଣ ପକାଇ ନେବି, ଯାହାଫଳରେ କି ସେ ଜଲ୍ଦି ଭାଜି ହେଇଯିବ। ଏବେ ଦେଖନ୍ତୁ, ମସଲା ପୁରାପୁରି ଭାଜି ହେଇଗଲାଣି ଆଳୁ ସହ। ଏବେ ମୁଁ ଏଥିରେ କିଛି ପାଣି ପକାଇ ନେବି। ଏବେ ଏହାକୁ କିଛି ସମୟ ଛାଡ଼ିଦେବି ସିଝିବା ପାଇଁ। ମୁଁ ଢାଙ୍କି ନେବି। ଏବେ ଦେଖନ୍ତୁ, ମୋର ଜହ୍ନି ପ୍ରାୟ ପାଖାପାଖି ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ମୋର ଜହ୍ନି ପାଖାପାଖି ଭାଜି ହେଇଗଲାଣି। ଏବେ ମୁଁ ଏହାକୁ ପକାଇ ନେବି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲା ପୁରାପୁରି ସିଝିଗଲାଣି, ଆଳୁ ମଧ୍ୟ ବି ସିଝି ଯାଇଛି। ଏବେ ମୁଁ ଏଥିରେ ଜହ୍ନିକୁ ପକାଇ ନେଉଛି। ଏବେ ମୁଁ ଏହାକୁ କିଛି ସମୟ ପାଇଁ ଢାଙ୍କି ନେଉଛି। ଏବେ ଚାଲନ୍ତୁ ଦେଖିବା। ଏବେ ମୁଁ ଏଥିରେ ବଟା ଯାଇଥିବା କାଜୁକୁ ପକାଇ ନେଉଛି। ଭଲ ଭାବେ ଗୋଳାଇ ନେବା। ଏହାକୁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ମୋର ଅଲରେଡ଼ି ପ୍ରିପେୟାର ହେଇଗଲା। ଆପଣ ଚାହିଁଲେ ଏଇଭଳି ଭାବେ ଅତି କମ୍ ସମୟ ମଧ୍ୟରେ ଏହି କାଜୁ ଏବଂ ଜହ୍ନିକୁ ବନେଇ ପାରିବେ। ଏହା ବହୁତ ଟେଷ୍ଟି ହେଇଥାଏ ଏବଂ ଏହାକୁ ଥରେ ଆପଣ ନିଜେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ହେବ, ତାହେଲେ ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। Thank you.